ଆପଣଙ୍କର ଏହି ବ୍ୟାକୁଳତାକୁ ମୁଁ ଦେଖିପାରୁନାହିଁ ଦେବୀ। ଆଉ ଭୋଳା ତ କେତେବେଳେ ହିଁ ଚାଲି ଆସିବେ।
ମୋ ବ୍ୟାକୁଳତା ଭୋଳାଙ୍କ ନ ଆସିବା ପାଇଁ ନୁହେଁ ଋଷିବର।
ଦେବୀ, ଯଦି ଆପଣଙ୍କ ବ୍ୟାକୁଳତାର କିଛି ଅନ୍ୟ କାରଣ ଅଛି, ସେ ବିଷୟରେ ମୁଁ ନ ଜାଣିଥିବାରୁ ମୁଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିବାକୁ ଅସମର୍ଥ ହେଉଛି।
ଋଷିବର, ଭୋଳା ଏପର୍ଯ୍ୟନ୍ତ କୌଣସି ସନ୍ଦେଶ ପଠେଇ ନାହାନ୍ତି। ମୋର ସେଥିପାଇଁ ଚିନ୍ତା ହେଉଛି। ୟା ପୂର୍ବରୁ ଯେବେ ବି ବିଳମ୍ବ ହେଉଥିଲା, ଭୋଳା ସନ୍ଦେଶ ପଠେଇ ଦେଉଥିଲେ। ହେଲେ ଏଥର ନା ସେ ସ୍ୱୟଂ ଆସୁଛନ୍ତି ଆଉ ନା କୌଣସି ସନ୍ଦେଶ। କେଜାଣି କେଉଁଠି ରହିଗଲେ ମୋ ଭୋଳା।
ଭୟଭୀତ ହୁଅ ନାହିଁ ଶାବକମାନେ, ମୁଁ ଆସିଯାଇଛି ତୁମମାନଙ୍କୁ ନେଇଯିବା ପାଇଁ। ତୁମେମାନେ ଏଇ ପଶୁମାନଙ୍କୁ ବନ୍ଦୀ କରି କାହିଁକି ରଖିଛ?
ମୁଁ କହୁଛି କାହିଁକି ବନ୍ଦୀ କରି ରଖାଯାଇଛି। ଶିବଙ୍କର ଇଏ ହେଉଛନ୍ତି ବାଳ ସ୍ୱରୂପ, ଯାହାଙ୍କର ସମ୍ପର୍କ ମୋର ଅଗ୍ରଜ ତାରକାସୁରଙ୍କର ଅମରତ୍ୱ ସହିତ ଅଛି। ଭ୍ରାତାଙ୍କର ତପସ୍ୟା ଆଉ ମୋର ସମସ୍ୟା। ପ୍ରତ୍ୟେକ ଦିନ ଏଇ କଠିନ ପାହାଡ଼କୁ ଚଢ଼ି ଆସି ଭ୍ରାତାଙ୍କୁ ଦେଖିବାକୁ ପଡୁଛି।
ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଧନ୍ୟ ମୋର ଭ୍ରାତା, ଆଉ ତାଙ୍କୁ ଦର୍ଶନ କରି ଧନ୍ୟ ହେଇଗଲି ମୁଁ। ମୋ ଭ୍ରାତା ଅନେକ ବର୍ଷ ଧରି କଠିନ ତପସ୍ୟା କରୁଛନ୍ତି। ମୁଁ ଭବିଷ୍ୟବାଣୀ କରୁଛି, ମୋ ଭ୍ରାତାଙ୍କୁ ତାଙ୍କର କଠିନ ତପସ୍ୟାର ଫଳ ଅବଶ୍ୟ ମିଳିବ।
ତମର ତପସ୍ୟା ପୂର୍ଣ୍ଣ ହେଲା ତାରକାସୁର। ମୁଁ ତମ ତପସ୍ୟାରେ ପ୍ରସନ୍ନ ହେଇଛି। ମାଗ ତାରକାସୁର, ମନବାଞ୍ଛିତ ବରଦାନ ମାଗ।
ହେ ବ୍ରହ୍ମଦେବ, ମତେ ଅମରତ୍ୱ ପ୍ରଦାନ କରନ୍ତୁ।
ନାହିଁ ତାରକାସୁର, ଏହି ସଂସାରରେ ଯିଏ ଥରେ ବି ଜନ୍ମ ନିଏ ତାର ମୃତ୍ୟୁ ସୁନିଶ୍ଚିତ। ତମକୁ ଅମରତ୍ୱର ବର ଦେଇ ମୁଁ ସମଗ୍ର ସୃଷ୍ଟିଚକ୍ରକୁ ଖଣ୍ଡିତ କରିପାରିବି ନାହିଁ। ଯଦି ଏହି ବରଦାନ ବଦଳରେ ତମେ ଅନ୍ୟ କୌଣସି ବର ମାଗିବାକୁ ଚାହୁଁଛ ତ ଅବଶ୍ୟ ମାଗ।
ମୁଁ ଜାଣିଥିଲି ବ୍ରହ୍ମଦେବ ଯେ ଆପଣ ମୋତେ କେବେ ବି ଅମରତ୍ୱ ପ୍ରଦାନ କରିବେ ନାହିଁ, କାରଣ ଅମରତ୍ୱ ଉପରେ ତ କେବଳ ଆପଣ ଦେବତାମାନଙ୍କର ଅଧିକାର ଅଛି। ଠିକ ଅଛି ବ୍ରହ୍ମଦେବ, ମୁଁ ଆପଣଙ୍କୁ ଅନ୍ୟ ଏକ ବରଦାନ ମାଗୁଛି।
ମାଗ ତାରକାସୁର।
ହେ ବ୍ରହ୍ମଦେବ, ଆପଣ ମୋତେ ଏଇ ବରଦାନ ଦିଅନ୍ତୁ ଯେ ମୋର ମୃତ୍ୟୁ କେବଳ ଶିବଙ୍କ ପୁତ୍ର ହସ୍ତରେ ହେଉ। କଣ ହେଲା ବ୍ରହ୍ମଦେବ? ମୁଁ ତ ଆପଣଙ୍କୁ ବରଦାନରେ କେବଳ ମୃତ୍ୟୁ ହିଁ ମାଗିଛି, ତେବେ ଆପଣ କଣ ପାଇଁ ସଙ୍କୋଚ କରୁଛନ୍ତି? ଯଦି ଆପଣ ମୋତେ ଏଇ ବରଦାନ ବି ଦେଇପାରିବେନି, ତାହେଲେ ମୁଁ ଆପଣଙ୍କୁ ଆଉ ଏକ
ତଥାସ୍ତୁ।
ଅଭିନନ୍ଦନ ଭ୍ରାତା, ଅଭିନନ୍ଦନ।
ଯଜାମୁଖୀ,
ଭ୍ରାତାଶ୍ରୀ, ମୁଁ ବହୁତ ଆନନ୍ଦିତ। ମୁଁ ଜାଣିଥିଲି ତମେ ସଫଳତା ନିଶ୍ଚୟ ପାଇବ। ଏପଟେ ତମର ତପସ୍ୟା ପୂର୍ଣ୍ଣ ହେଲା ଆଉ ମୋର ସମସ୍ୟା ବି ସମାଧାନ ହେଇଗଲା। ପ୍ରତିଦିନ ଏଇ କଠିନ ପାହାଡ଼ ଚଢ଼ିବାର ସମସ୍ୟା, ପରନ୍ତୁ ତମେ ମୃତ୍ୟୁର ବରଦାନ କାହିଁକି ମାଗିଲ? ଆଉ ସିଏ ବି ସେଇ ଅଘୋରୀ ଶିବପୁତ୍ର ହସ୍ତରେ? ମୃତ୍ୟୁ ତ ମୃତ୍ୟୁ ହେଇଥାଏ ନା?
ନାହିଁ ଯଜାମୁଖୀ, ଏମିତି ତମକୁ ଲାଗୁଛି। ମୁଁ ମୃତ୍ୟୁ ନୁହେଁ, ମୃତ୍ୟୁ ରୂପରେ ଅମରତ୍ୱର ବରଦାନ ପ୍ରାପ୍ତ କରିଛି।
ମୃତ୍ୟୁ ରୂପରେ ଅମରତ୍ୱ କେମିତି ଭ୍ରାତା?
ଯଜାମୁଖୀ, ଶିବ ଜଣେ ସନ୍ନ୍ୟାସୀ। ନ ସିଏ କେବେ ବିବାହ କରିବେ, ନା କେବେ ଗୃହସ୍ଥ ଜୀବନରେ ପ୍ରବେଶ, ନା ତାଙ୍କର କେବେ କୌଣସି ପୁତ୍ର ହେବ, ଆଉ ନା ତାରକାସୁରର ମୃତ୍ୟୁ ହେବ।
ବାଳକ,
ଆମର ନାମ ବାଳକ ନୁହେଁ।
ଏତେ ଛୋଟିଆ ଆଉ ଏତେ ଲମ୍ବା ଜିହ୍ୱା, କଣ ନା ତମର?
ତାଙ୍କର ନାମ ଭୋଳା ଆଉ ମୋର ନାମ ହେଉଛି ମୂଢ଼।
ଏଇ ମୂଢ଼ ପୁଣି କିଏ?
ନା ଇଏ ବ୍ରହ୍ମା ଭଳି ଲାଗୁଛି ଆଉ ନା ଇଏ ବିଷ୍ଣୁ। ସେଇ ଦି ଜଣ ଗଲେ କୁଆଡେ? ଭୋଳା, ତମେ ତ ତିନି ଭ୍ରାତା ନା?
ହଁ, ମୋର ଆଉ ଦୁଇ ଜଣ ଭ୍ରାତା ଅଛନ୍ତି, ଦେବ ଆଉ ନାରାୟଣ।
ରାଜକୁମାରୀ ଜଜାମୁଖୀ, ଆମେ ଏ ଦି ଜଣଙ୍କୁ ଗୁପ୍ତ ଭାବରେ ବିଚରଣ କରୁଥିବା ଅବସ୍ଥାରେ ଧରି ଆଣିଛୁ।
କାହିଁକି ଆସିଛ? କେମିତି ଆସିଲ ଆଉ କଣ ପାଇଁ ଆସିଛ? ସତ୍ୟ କହିବ।
ଆମେ ଏଠାକୁ ବାଘୁଣୀର ଶାବକଙ୍କୁ ନବା ପାଇଁ ଆସିଛୁ। ବୃକ୍ଷରେ ଥିବା ମାର୍ଗ ଦେଇ ଆସିଲୁ। ଏଇ ଦେଖ, ସେ ଦୁହେଁ ହେଲେ ସେଇ ଶାବକ। ଦେଇଦିଅ ସେମାନଙ୍କୁ। ମୁଁ ତାଙ୍କ ମାତାଙ୍କୁ ସେମାନଙ୍କ ରକ୍ଷାର ବଚନ ଦେଇଛି।
ବଚନ, ବଚନ, ଜାଣି ରଖ, ବଚନ ହେଇଯିବ ତମ ପାଇଁ ସ୍ୱପ୍ନ। ନା ଏମାନେ ବଞ୍ଚିବେ ଆଉ ନା ତ ତମେ। ଏମାନେ ମୋ ଭ୍ରାତାର ଆହାର ହେବେ ଆଉ ତମେ ମୋର ଶିକାର ହବ।
ବଞ୍ଚାଅ ମିତ୍ର, ମୋର ରକ୍ଷା କର। ଭୋଳା, ମୋର ମିତ୍ର।
ଚିନ୍ତା କର ନାହିଁ ମୂଢ଼, ମୁଁ ଅଛି ତୁମକୁ ରକ୍ଷା କରିବାକୁ।
ଭୋଳା, ଯଦି ତମେ ଚାହୁଁଛ ଏମାନଙ୍କୁ ରକ୍ଷା କରିବାକୁ, ତେବେ ତମକୁ ଏକ ବଚନ ଦେବାକୁ ପଡ଼ିବ, ଏକ ସର୍ତ୍ତ ମାନିବାକୁ ପଡ଼ିବ।
ତୁମେ ନିଜର ସର୍ତ୍ତ କୁହ।
ଶୁଣିଛି ଭୋଳା ମହାଦାନୀ, ନିଜର ମିତ୍ର ଆଉ ଭକ୍ତଙ୍କ ପାଇଁ ସବୁ କିଛି କରିପାରନ୍ତି। ଯିଏ ଯାହା କିଛି ବି ମାଗିଥାଏ ତାକୁ ଦେଇ ଦିଅନ୍ତି। ତେବେ ଆଜି ସେଇ ମହାଦାନୀ ଭୋଳାଙ୍କର ପରୀକ୍ଷା ହବ।
ସର୍ତ୍ତ କହିବ ତେବେ ଯାଇ ନିର୍ଦ୍ଧାରିତ ହେବ ଯେ ଏହା ପରୀକ୍ଷା ନା ପରିକଳ୍ପନା।
ମତେ ବଚନ ଦିଅ ଯେ ତମେ ମୋ ଭ୍ରାତାଙ୍କର ଆହାର ହବ ଆଉ ମୋର ଇଚ୍ଛାକୁ ସାକାର କରିବ।
ନାଇଁ ଭୋଳା, ନାଇଁ, ମାନ ନାହିଁ ତାର ସର୍ତ୍ତ। କେବେ ବି ରାଜି ହୁଅ ନାହିଁ। ମାତା ତୁମ ବିନା ବଞ୍ଚି ପାରିବେ ନାହିଁ ମିତ୍ର। ତୁମେ ତାଙ୍କର ଜୀବନ। ମାନ ନାହିଁ ଏ ଦୁଷ୍ଟ ଦାନବୀର ସର୍ତ୍ତ।
ଯାହା ହେଉ ପଛେ, ଦେବୀ ପାର୍ବତୀ ନିଶ୍ଚୟ ଭୋଳାଙ୍କୁ ପୁନଃ ପ୍ରେରିତ କରିଥିବେ ମୋତେ ପରାସ୍ତ କରିବା ପାଇଁ, ମୋତେ ଅଯୋଗ୍ୟ ସିଦ୍ଧ କରିବା ପାଇଁ। ପରନ୍ତୁ ମୁଁ ଆଉ ଏପରି ହେବାକୁ ଦେବିନି, ତାଙ୍କ ଇଚ୍ଛାରେ ଚଳିବାକୁ ଦେବିନି, କଦାପି ନୁହେଁ।
ବଚନ ଦିଅ ଭୋଳା, ଦେବ ବଚନ ନା ସମାପ୍ତ କରିଦେବି ୟାର ଜୀବନ।
ମୋ କଥା ଚିନ୍ତା କର ନାହିଁ ଭୋଳା। କୌଣସି ବି ପରିସ୍ଥିତିରେ ତାଙ୍କୁ ବଚନ ଦିଅ ନାହିଁ।
ଉତ୍ତର ଦିଅ ଭୋଳା, ତମେ ବଚନ ଦବ ନା ତାର ଅନ୍ତ ହବ?
ମୋ ମା ମୋତେ ଶିଖେଇଛନ୍ତି ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରିବାର ଏବଂ ମିତ୍ରଙ୍କ ସହ ପରାମର୍ଶ କରି ନେବା ଉଚିତ।
କେଉଁଠି ଅଛନ୍ତି ତମର ଅନ୍ୟ ସାଥୀମାନେ? ସମ୍ମୁଖକୁ ଆଣ ସେମାନଙ୍କୁ।
ଏଇଠି ଅଛନ୍ତି।
ପରନ୍ତୁ ଏଠାରେ ତ କେହି ବି ଦେଖାଯାଉନାହାନ୍ତି ରାଜକୁମାରୀ ଅଜାମୁଖୀ।
ଯେତେବେଳେ ଦେଖିବ ମୋର କ୍ରୋଧ ପ୍ରଚଣ୍ଡ, ତେବେ ଭାଙ୍ଗିବ ୟାଙ୍କର ମିଥ୍ୟା ଦମ୍ଭ। କୁହ, କେଉଁଠି ଅଛନ୍ତି ତମର ସବୁ ମିତ୍ର?
ଡାକି ଦଉଛି। ମିତ୍ରମାନେ, ପ୍ରକଟ ହୁଅ।
କଣ ଏସବୁ? ଏମାନେ ସବୁ କିଏ?
ମୋର ମିତ୍ର। ଏମାନଙ୍କ ସହ ପରାମର୍ଶ କରିବା ବାକି ଅଛି। ମୋ ମିତ୍ର ତ୍ରିଶୂଳ, ମୋ ମିତ୍ର ବାସୁକୀ, କଣ ମୁଁ ଏପରି ବଚନ ଦେବା ଉଚିତ ହେବ ଯାହା ଇଏ ମାଗୁଛନ୍ତି? ମୋ ମିତ୍ରମାନେ ମନା କରୁଛନ୍ତି ରାଜକୁମାରୀ ଅଜାମୁଖୀ, ତେଣୁ ମୁଁ ତୁମକୁ କ୍ଷମା ମାଗୁଛି। ମିତ୍ରମାନେ, ମିତ୍ର ଧର୍ମ ପାଳନ କର। ପଶୁମାନଙ୍କୁ ଆଉ ମୂଢ଼କୁ ରକ୍ଷା କର। ଧନ୍ୟବାଦ। ଏବେ ଏହି ପଶୁମାନଙ୍କୁ ଏ ଅଗ୍ନିରୁ ମୁକ୍ତ କରିଦିଅ ମିତ୍ର।
ଭୋଳା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭୋଳା, ଭୋଳା କେଉଁଠି ଦେବୀ ପାର୍ବତୀ?
ଆଉ ମୂଢ଼ଙ୍କୁ ତ ଆପଣ ସାଥିରେ ନେଇଯାଇଥିଲେ ନା?
ହଁ, ନେଇକି ଯାଇଥିଲି। ମତେ ଲାଗିଲା ଆପଣ ପୁଣି ଭୋଳାଙ୍କୁ ଡାକି ଆଣିଥିବେ ନିଜ ପାଖକୁ।
ସେ ଏଠି ନାହାନ୍ତି, ମୁଁ ତାଙ୍କୁ ଡାକି ନାହିଁ, ବିଶ୍ୱାସ କରନ୍ତୁ ମତେ।
ଏଠାରେ ନାହାନ୍ତି, ତେବେ ସେ କେଉଁଠାରେ ଅଛନ୍ତି?
ସମ୍ଭବତଃ ସେ ଧ୍ୟାନ ସ୍ଥଳରେ ଥିବେ। ଧ୍ୟାନ ତାଙ୍କର ସର୍ବପ୍ରିୟ ମୁଦ୍ରା।
ଭୋଳା ସେଠାରେ ନାହାନ୍ତି ଦେବୀ ପାର୍ବତୀ। ମୁଁ ସର୍ବତ୍ର ଖୋଜି ସାରିଲିଣି, କେଉଁଠି ପାଇଲିନି ବୋଲି ତ ମୁଁ ଭାବିଲି ଯେ ସିଏ ସମ୍ଭବତଃ
ମୋ ପାଖରେ ଥିବେ।
ହଁ ଦେବୀ ପାର୍ବତୀ, ଏହି କଥା ଭାବି ମୁଁ ଆସିଥିଲି ଯେ ଆପଣ ମାନସିକ ସନ୍ଦେଶ ପଠେଇ ଭୋଳାଙ୍କୁ ଆପଣଙ୍କ ପାଖକୁ ଡାକି ଆଣିଥିବେ।
ଦେବୀ ଅନସୂୟା, ମୁଁ ଶିବଙ୍କର ଅର୍ଦ୍ଧାଙ୍ଗିନୀ। ଯଦି ମୋର ତାଙ୍କୁ ଡାକିବାକୁ ହେବ ତେବେ ସାର୍ବଜନିକ ଭାବରେ ଡାକିବି, ଏମିତି ଛଳ କପଟରେ ନୁହେଁ।
କ୍ଷମା କରନ୍ତୁ ଦେବୀ ପାର୍ବତୀ, ମୁଁ ଆବେଗବଶତଃ କହିଦେଇଛି। ମୋର ଏପରି ଇଚ୍ଛା ନଥିଲା। ମୁଁ ଆପଣଙ୍କୁ ବିନତି କରୁଛି, ଆପଣ ଭୋଳା ସହିତ ମାନସିକ ସ୍ତରରେ ସମ୍ପର୍କ କରନ୍ତୁ।